ଆଉ ଦାଦାଙ୍କର ବିହାଘର ଷ୍ଟାର୍ଟ ଫ୍ରେଣ୍ଡସ୍। ଦେଖ, ଏଇଟା ଅଛି ଲେଖା ଲୁଖି ଷ୍ଟାର୍ଟ ହେଇଛେ। ମୋର୍ ବବାଙ୍କର ପୁଅ, ମୋର୍ ବବା ବଡ଼ମାଙ୍କର ପୁଅ, ତାଙ୍କର ମ୍ୟାରେଜ୍ ଅଛେ। ତ ଏଟା ଦେଖୁଥିବେ, ପୁରା ସବୁଆଡ଼େ ସଜାସଜି ହେଇଯାଇଛେ। ଏଇଟା ବେଦୀ ଏଇଟା ସଜଉଛନ୍। ଆମର୍ ନିୟମ ଅଛେ, ବେଦୀ ବନେଇକରି ବେଦୀରେ ହିଁ ତେଲ ହଳଦୀ ଚଢ଼ା ଅଛି। ତ ଫ୍ରେଣ୍ଡସ୍, ଦେଖୁଥିବେ, ଏଇଟା ମସ୍ତ ମସ୍ତ ଝୋଟି ପକା ହଉଛେ ପୁରା। ତ ଏଇଟା ଶୁଭ ବିବାହ ସବୁ ଲେଖା ଚାଲିଛେ। ଆଉ ଷ୍ଟାର୍ଟିଂ ତ ଦିୱାଲି ଯେନ୍ତା ବି ଲେଖା ହେସି, ତ ଏଇଟା ଲେଖା ଷ୍ଟାର୍ଟ ହେଇଗଲା। ଦେଖୁଥିବେ ଦାଦାଙ୍କ ନାଁ ଆଉ ତାପରେ ଦିଦିଙ୍କ ନାଁ। ଆଉ ଏଇଟା ମାମୁଁ ଭାର ଆଇବା ଯେ କି ଆମ ଆଡ଼େ ନିୟମ ଅଛି, ମାମୁଁ ଭାର, ମାମୁଁ ଯେନ୍ଟା ନେଇକରି ଆଇବା ତେଲ ହଳଦୀ, ସେଟା ପହିଲା ଚଢ଼ା ହେସି। ତ ଏଇଟା ମାମୁଁ ଭାର ଆଇବା ବୋଲିକରି ସମସ୍ତେ ଏଇଟା ଜଗିଛନ୍। ଆଉ ଦୁଇଟା ମାମୁଁ ଭାର ଆଇସି ଏ। ତ ଏଇଟା ଫ୍ରେଣ୍ଡସ୍, ତ ଏଇଟା ଦେଖୁଥିବେ, ଆସୁଛନ୍ ହିଆଡ଼େ ମାମୁଁ ଭାର। ତ ପୁରା ନାଚତେଲ୍ ପୁରା ଆସୁଛନ୍, ମଜା ମାରିକରି ପୁରା ଆସୁଛନ୍ ପୁରା। ତ ଫ୍ରେଣ୍ଡସ୍, ଆଗକେ ଆଗକେ ଆପଣମାନେ ଏନ୍ଜୟ କରୁନ୍ ଦାଦାଙ୍କର ବିହା। ବାସ୍ ମୁଇଁ ଆପଣମାନଙ୍କୁ ଅଛେନ୍ ମୁଇଁ ଦେଖଉଛେ। ତ ଆପଣମାନେ ଏଇଟା ଦେଖିକରି ଏନ୍ଜୟ କରୁନ୍ ଆଉ ଭିଡ଼ିଓକେ ଦେଖୁନ୍ ଆଉ ଏଣ୍ଡ ତକ୍ ଦେଖିବେ। ସବୁ ଭିଡ଼ିଓ ଆପଣମାନେ ପାଇଯିବେ ଦାଦାଙ୍କର ମ୍ୟାରେଜ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ଆଶା କରୁଛେ। ତ ଭିଡ଼ିଓରେ ବନେଇ
ଆଗ ଏଇନେ ପାଣି ଟିକେ ଟିକେ ଢାଲ କାକି।
ଅରୁଆ ଚାଉଳ ଟିକେ ଆର୍ ଫୁଲ ଟିକେ ଡାଲ।
ଥାଉ ନା, ପିନ୍ଧିଥା।
ଦିଦି, ମତେ ଦେ। ଦିଦି, ମତେ ଦେ, ମତେ ଦେ।
ଇଆଡ଼େ ପଲେଇ ଆସ ମିଟୁ, ଇଆଡ଼େ ପଲେଇ ଆସ।
ତୁଇ ଘରକେ ଢୁକ, ତୋର କାମ ନାଇଁ ଅଛି।
ମା ଦେ ତୁଇ।
ମାମୁଁ ଭାରେ ଏଇଟା ସବୁ କାଁ କାଣା ଆନିଛନ୍ ଯେ ଏଇଟା ସବୁ ରଖା ରଖି କରୁଛନ୍ ସାଇତି କରି। ଆଉ ମାମୁଁ ଭାରେ ଏଇଟା ସବୁ ଭାର୍ ଆଏସି, ଏନ୍ତା ମିଠା ପିଠା, କପଡ଼ା ଲେତା ସବୁ, ହଳଦୀ ତେଲ୍ ସବୁ, ରୁଖା କଲସୁ ଯେନ୍ ଆମେ ବେଦୀରେ ସଜାସୁଁ, ସବୁ ଏଇଟା ଆଏସି। ତ ମାମୁଁ ଘରୁ ଆଇଲାଟା ତାପରେ ଚଢ଼ା ହେସି ଏ। ତ ଏଇଟା ଆସିଗଲା। ଏଇଟା ଦେଖୁଥିବେ, ନନା ଆସିଛନ୍ ଆଉ ନନା ସବୁ ଯେନ୍ ପୂଜା କରିଦେବେ ତାଙ୍କର, ମାନେ ଯାହା ବି କପଡ଼ା, ଟୁକେଲର କପଡ଼ା, ଦାଦାଙ୍କ ମାନେ କପଡ଼ା, ମାନେ ଯାହା ବି ସବୁ ପୂଜା କରା। ଏଇଟା ଆଉ ଗୋଟେ ମାମୁଁ ଭାର ଆସିଲା ଦେଖ ଫ୍ରେଣ୍ଡସ୍। ତ ଦୁଇଟା ମାମୁଁ ଭାର ଆସିଲା, ପହିଲାଟା ହେଟା ଆସିସାରିଲା, ଆଉ ଗୋଟେ ଏଇଟା। ତ ଏଇଟା ବି ଦେଖୁନ୍, ଏମାନଙ୍କୁ ବି ହେନ୍ତି ସ୍ୱାଗତ କରାହେଲା ହେ। ଯେନ୍ତା ପହିଲାଟାକେ ସ୍ୱାଗତ କରାହେଲା, ହେନ୍ତା ଏଇଟା ବି ସ୍ୱାଗତ କରାହେଲା ହେ। ତ ଫ୍ରେଣ୍ଡସ୍, ତ ଏନ୍ତା ହିଁ ହେସି ଆମର୍ ଆଡ଼ର ବିହା ଏ। ତ ସମ୍ବଲପୁରୀ ସାଇଡ଼୍ର ଏନ୍ତା ହିଁ ବିହାଘର ହେସି ଏ। ତ ଦେଖୁଥିବେ ଫ୍ରେଣ୍ଡସ୍, ତ ଏଇଟା ମିଠା ଉଠା ଖୁଆ ହେସି ତାଙ୍କୁ, ମାନେ ପାନିରେ ଗୋଡ଼ ଧୁଆ ଯାଏସି, ସିନ୍ଦୁର ଟିକା ଲଗା ହେସି। ତ ତେନ୍ତା କରାହେସି। ଇଟା ବି ଦେଖ, ସବୁ ଆନିଛନ୍ ରୁଖା କଲସୁ, ଶାଢ଼ୀ, ମାନେ ଯାହା ବି ପିଲା ଟୁକେଲର ସବୁ ସାମାନ ଇଟା ପୁରା ଅନା ହେସି ଏ। ତ ମାମୁଁ ଭାର୍ ଏନ୍ତା ହିଁ ହେସି ଏ। ତ ଫ୍ରେଣ୍ଡସ୍, ଆଉ କାଣା କହେମି, ତ ଆପଣମାନେ ଦେଖୁ ହିଁ ଥ।
ଦୁଇଟା କରଲା ନାଇଁ କରିଥିତେ କାଁ? ଅଧା ଅଧା ସାମାନ କରି।
ଏଛେନ୍ ମନ୍ଦିର୍ ଯାଉଛୁଁ ସବୁ ମାନେ ସାମାନ୍ ନେଇକରି, ଯେ କି ମୁକୁଟ୍ ଉକୁଟ୍, କପଡ଼ା ଲତା ସବୁ ନେଇକରି ଇଟା ଯାଏସୁଁ ମନ୍ଦିର୍। ପହେଲା ମନ୍ଦିର୍ କିନୁ ପୂଜା କରିକରି ଆନ୍ଲା ପରେ ତେଲ୍ ହଲ୍ଦି ଇଆଡ଼େ ଇସ୍ଟାଟ୍ ହେବା। ଦେଖୁଥିବେ, ସବ୍ ନାଚବାରେ ପୁରା ଲାଗିଗଲେ, ପୁରା ଧୁମାଲ୍ ମଚେଇ ଦେଲେନ ସବ୍ ନାଚିକରି। ଇଟା ମନ୍ଦିର୍କେ ଯାଉଛୁଁ ଯେ।
ଦାଦା ଅଛି, ଆଡ଼େ ନେଇଯାଅ।
ଏଛେନ୍ ମନ୍ଦିର୍ ଆସିକରି ପହଞ୍ଚି ଗନୁ ଦେଖ। ଆଉ ଏଇଟା ମାନେ ବହୁତ ଭିତରେ ଗୋଟେ ମନ୍ଦିରଟେ ଅଛେ ପୁରା। କେବେ ମନ୍ଦିର ଆମେ ଏନକେ ଆଇଛୁ ଥରେ ଦେଖିନି। ତ ଏଇଟା ଏଛେନ୍ ଭଗବାନ ଦେଖ, ଆଉ ପୂଜା ଷ୍ଟାର୍ଟ କରିଦେଲେନ। ନନା ଟିକେ ମାନେ ଏଜ୍ ହେଇଗଲାନ ବେଲେ ବହୁତ ଟିକେ ସ୍ଲୋଲି ମାନେ ଧୀରେ ଧୀରେ ପୂଜା କରୁଥିଲେ। ବହୁତ ଲେଟ୍ ଇନ ହିଁ ହେଇଗଲା ଆମର ପୂଜା ପାଠରେ ହିଁ କେତେ ଲେଟ୍ ହେଇଗଲା ପୁରା। ସମସ୍ତେ ପୁରା ନାଚବାର୍ ଧୁମରେ ଥିଲେ ଯେ ବିରକ୍ତ ହେଇଯାଉଥିଲେ, ଏତେ ଘଣ୍ଟା କାଣା ପୂଜା ହଉଛେ ବୋଲିକରି। ସେ ଗୋଟେ ଗୋଟେ କରି ମାନେ ବୁଢ଼ା ମାନେ ବହୁତ ବୟସ ହେଇଗଲାନ ବେଲେ ଗୋଟେ ଗୋଟେ କରି ସେମାନେ ଧୀରେ ଧୀରେ କରି କରୁଛନ୍। ତ ଆରୁ ନନା ନେଇ ଛୁଇଁବାର୍ ତକ୍, ଭଗବାନକେ ନେଇ ଛୁଆଁବାର୍ ତକ୍ କିଛି ଶୁଭ କାମ ଷ୍ଟାର୍ଟ ହିଁ ନି ହେସି। ତ କାଣା କର୍ମା, ତ ଯେତେ ଡେରି ହେଲେ ବି ଟିକେ ନନାର ପୂଜା ଟିକେ ଦେଖିନେମା। ତ ଏଟା ଏଛେନ୍ ଦେଖୁଥିବେ, ଆଉ ସବୁ ଏଟା କପଡ଼ା, ଦାଦାଙ୍କର ସେରୱାନୀ, ଦିଦିଙ୍କର ଶାଢ଼ୀ, କି ଚୁଡ଼ି, ତମର ଏଇଟା ସବୁ ହଳଦୀରେ ଯେନ୍ଟା କପଡ଼ା ପିନ୍ଧବେ ସେ କପଡ଼ା, ତ ସବୁ ଏଇଟା ରଖା ହେଇଛି। ଆଉ ଦିଦି ଏଇଟା ଦେଖୁଥିବେ, ମୋର 18 ନମ୍ବରରେ ଦିଦି ଥିସନ୍, ମୋର୍ ବୋବାର ତାଙ୍କର ବହ। ତ ଏଇଟା ମାନେ ସବକର୍ ବିହାରେ ସେମାନେ ସବୁ କିଛି କରସନ୍। ଆଉ ତ ଏଇଟା ଦେଖୁଥିବେ, ହଁ, ଏଇଟା ଚଲେଇଛନ୍ ପୂଜା ତାଙ୍କର୍। ଆଉ ଯାହା ଯାହା ନୀତି ନିୟମ ସବୁ କରା ଚାଲିଛେ ଏଇଟା। ତ ଏଇଟା ସବୁ ମାନେ ଗୋଟେ ଗୋଟେ କରି ସବୁ ଏଇଟା ପୂଜା କରବେ। ସେ ତାର୍ ସବୁ ଧୀରେ ଧୀରେ ପୂଜା ଷ୍ଟାର୍ଟ କଲାନ। ଆଉ ବିହାର ପୁରା ବହୁତ ମଜା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ବିହା ବନ୍ଧା ତ ବହୁତ ଭଲ୍ ହିଁ ଲାଗ୍ସି, ମଜା ହିଁ ଲାଗ୍ସି। ତ ଏଇଟା ଚାଲିଲା ତାଙ୍କର।
ନାନା କେ।
ଏଇଟା ଏଛେନ୍ ମୋର୍ ମା ଏଇଟା ଖାଉଛେ। ମୋର୍ ମା ଘର୍, ମୋର୍ ମା ବାପା ବି ଆସିଥିଲେ ତେଲ୍ ହଲ୍ଦିରେ। ତ ଜଲ୍ଦି ପଲାମୁ କହିଲେ ବେଲେ ଏଇଟା ମୁଇଁ ମା'କେ କହେନି ଖାଇ ପକା। ଏଇଟା ସମସ୍ତେ ଖାଇବାରେ ଷ୍ଟାର୍ଟ କରିଦେଇଥିଲେନ, ଆମେ ଟିକେ ପରେ ଖାଏମୁ। ଆରୁ ତେଲ୍ ହଲ୍ଦି ବି ଷ୍ଟାର୍ଟ ହେଇନଥିଲା, ତ ହେଇଥିର୍ ଲାଗି ଆମେ ପରେ ଖାଏମୁ ବୋଲିକରି କହେନୁ। ତ ଏଇଟା ସବୁ ଖାଇ ଦଉଛନ୍। ଆଉ ଏଇଟା ସବୁ ଦେଖୁଥିବେ। ଆଉ ଏଇଟା ଏଛେନ୍ ଆଏବା, ଏଇଟା କାଣା କହେସନ୍, ମଡ଼ ଡାହାଲି। ଆଉ ମଡ଼ ଡାହାଲି ନେଇକରି ଆଏଲା ପରେ ହିଁ ଷ୍ଟାର୍ଟ ହେସି ଏ। ତ ମଡ଼ ଡାହାଲିକେ ଏଇଟା ଦେଖୁଥିବେ, ଇନ ଯେନ୍ତା ବନ୍ଧାବେ ସବୁ, ଦିଆ ଅଗରବତୀ ଦେଖାବେ, ଚଉଲ୍ ଜିଟବେ, ସେ ମାନେ ସେକବେ ସବୁ, ଏନ୍ତା କରିକିନା ନିୟମ। ତାହାକୁ ଏଇଟା ନଚେଇ ନଚେଇ କରି ନେବେ। ଏଇଟା ମଡ଼ ଡାହାଲି ଦେଖୁଥିବେ। ତ ଆଉ ଜଣେ ଯିଏକି ମାନେ ଭାଇ ହଉ, ଭାଇ ନାଇଁ, ଭେନେଇ ଉନେଇ ଏନ୍ତା ନେଇକରି ଯାଏସନ୍ ନାଚି ନାଚି। ଆଉ ବେଦିରେ ସାତ ଫେରା ତାହାକେ ବୁଲାସନ୍ ଏ। ତ ହେନ୍ତି ସବୁ ପୂଜା ଉଜା ସବୁ ନିୟମ କରବେ। ତାପରେ ଏନ୍ତା ନିୟମ କରି ସାରିଲା ପରେ ତାକେ ଟିକେ ନଚେଇ ନଚେଇ କରି ନେବେ। ତାପରେ ଆଉ ବହୁତ ବି ଲେଟ୍ ହେଇଗଲା ତେଲ୍ ହଲ୍ଦି ଚଢ଼ାବାର୍ ଷ୍ଟାର୍ଟ କରବାର୍ ପୁରା। ଆଉ ମାନେ ପହେଲାଦିନ୍ ତ ସବୁ ନିୟମ କରବାର୍ରେ ହିଁ ପୁରା ଲେଟ୍ ହିଁ ହେଇଯାଏସି ଏ। ତ ଏଇଟା ଦେଖ କେନ୍ତା ନାଚିକରି ନେବେ ଯେ।
ବାବୁ ହେଟା ଯେ ବସିଛନ୍ ବାବୁର ସାଙ୍ଗେ।
କାଲ ସଞ୍ଜ ହେଇଯିବା।
ହଁ, କାଲି ଗୁଧେଇ ଦବ।
କାଲ ସଞ୍ଜ ହେଇଯିବା, ରାତ ହେଇଯିବା।
କାଲି ଯେତେ ରାତ
ତେଲ୍ ହଲ୍ଦି ଇସ୍ଟାଟ୍ କରିଦେଲେ, ତେଲ୍ ହଲ୍ଦି ଲଗାବାର୍। ଏଇଟା ଏନ୍ତା ମାନେ ଆନସନ୍, ବୋହୂ ନେଇକରି ଆଇସି। ହାତ ଧରିକିନା ବାହାରୁ ବାହାର କରବେ। ଆଉ ଇନ ପାନି ଧରିକିନା, ଚାଉଲ୍ ଧରିକିନା ଏନ୍ତା ସାତ ଥର ବୁଲାବେ, ତାପରେ ବସାବେ ଆଉ ତେଲ୍ ହଲ୍ଦି ଲଗା ଷ୍ଟାର୍ଟ କରସନ୍। ତ ଏଇଟା ଦେଖୁଥିବେ ଏଛେନ୍ ତେଲ୍ ହଲ୍ଦିଟା ଲଗାବାର୍ ଲାଗି ଏଇଟା ସାତ ଭେରା ଘିନ୍ଦରାବେ। ତ ଆଉ ବହୁତ ଲେଟ୍ ବି ହେଇଗଲାନ ପୁରା ହଲ୍ଦି ତେଲ୍ ଚଢ଼ବାର୍। ତ ଏଇଟା ଆଉ ଏଟା ସବ୍ ଡ୍ୟାନ୍ସ ଫାନ୍ସ କରବାରେ ପୁରା ଏନ୍ଜୟ କରଛନ୍। ଏଟା ଦେଖୁଥିବେ, ମୋର୍ ଦିଅର୍ ଆଉ ଦାଦା କରି ପୁରା ସବ୍ ପୁରା ଧମାଲ୍ ନାଚିଛନ୍ ପୁରା। ତ ବହୁତ ଏନ୍ଜୟ କରିଛନ୍ ପୁରା ଏକାଥର।